ହ୍ୟାଲୋ ଫ୍ରେଣ୍ଡସ୍, ବିଦ୍ୟାରମ୍ଭ କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବହୁତ ହି ବଡ଼ ଅପଡ଼େଟ୍ ଆସିକି ପହଞ୍ଚି ଯାଇଛି। ତ ଯେମିତିକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, 26/4/2023, ମାନେ ଆଜିର ଅପଡ଼େଟ୍। ସବଜେକ୍ଟ ରହିଛି "Revised schedule of recruitment examination earlier scheduled and published in the commission's website on 31st March 2023." ତ 31 ମାର୍ଚ୍ଚ 2023ରେ ଟେଣ୍ଟାଟିଭ୍ କ୍ୟାଲେଣ୍ଡର ପବ୍ଲିଶ କରାଯାଇଥିଲା OSSC ତରଫରୁ କି ଏପ୍ରିଲ, ମେ, ଜୁନ୍ ଏବଂ ଜୁଲାଇ ମାସରେ କେଉଁ କେଉଁ ଏକ୍ଜାମିନେସନ୍ ହେବ। ତ ଏବେ ଅପଡ଼େଟ୍ ଆସିଛି କି ସେଇ ଯେଉଁ ଏକ୍ଜାମିନେସନ୍ର ଲିଷ୍ଟ ଦିଆଯାଇଥିଲା, ତା ମଧ୍ୟରୁ ଗୋଟେ ଏକ୍ଜାମ୍ର ତା'ର ଟାଇମ୍ ଟେବୁଲ୍ ଚେଞ୍ଜ କରାଯାଇଛି। ତ ଚାଲନ୍ତୁ ଦେଖିବା କେଉଁ ଏକ୍ଜାମ୍ର ଟାଇମ୍ ଟେବୁଲ୍ ଚେଞ୍ଜ ହେଇଛି, ଆଉ ଯଦି ତା'ର ଟାଇମ୍ ଚେଞ୍ଜ ହେଇଛି, ମାନେ ନୂଆ ଡେଟ୍ ଦିଆଯାଇଛି, ତାହେଲେ ନୂଆ ଡେଟ୍ଟି କେବେ, ମାନେ ନୂଆ ଏକ୍ଜାମିନେସନ୍ କେବେ ହେବ। ତ ଏଇଠି ଦେଖିପାରୁଥିବେ, "Revised schedule of examination or test." ତ ନେମ୍ ଅଫ୍ the post ରହିଛି ଅମିନ under Housing and Urban Development Department. Exam type ହେଉଛି ପ୍ରିଲିମିନାରୀ ଏକ୍ଜାମିନେସନ୍, ଯେଉଁଟାକି OMR ମୋଡ଼୍ରେ ହେବ ବୋଲି କୁହାଯାଇଥିଲା। ପୂର୍ବରୁ କୁହାଯାଇଥିଲା କି 25 ଜୁନ୍ରେ ହେବ ବୋଲି, ନୂଆ ଡେଟ୍ ଦିଆହେଇଛି କି 23 ଜୁଲାଇରେ ହେବ ବୋଲି। ତ ପୁରା ମାସେ ଘୁଞ୍ଚି ଯାଇଛି କହିଲେ ଚଳିବ। ତ ଏଇଟା ଆମେ ପୂର୍ବରୁ ଅଲରେଡ଼ି କହିଦେଇଥିଲୁ କି ଆପଣମାନଙ୍କୁ କି ଏକ୍ଜାମିନେସନ୍ ହେବାର ଚାନ୍ସ ବହୁତ କମ୍। ତ ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କ ପାଇଁ କହିଦେଉଛି କି ଆମେ ପୂର୍ବରୁ ଆଣ୍ଟିସିପେଟ୍ କରୁଥିଲୁ କି ଏକ୍ଜାମିନେସନ୍ ଚେଞ୍ଜ ହେବ ବୋଲି। ଆମେ ଏକ୍ଜାମିନେସନ୍ ସିଜନ୍ ଗୋଟେ ନେଇକି ଆସିଥିଲୁ କି ଆଗାମୀ ଦିନରେ କେଉଁ କେଉଁ ଏକ୍ଜାମିନେସନ୍ ହେବ। ତ ସେଇଠି ଆମେ ଜୁନ୍ ମାସର ଯେଉଁ କହିଥିଲୁ ଏକ୍ଜାମ୍, ତ ସେଇଠି 25 ଜୁନ୍ରେ ମୁଁ କହିଥିଲି କି ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ଅମିନର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ ଏବଂ OSSSର PO and ଜେର ଏକ୍ଜାମିନେସନ୍ ହେବ। ତ ଏବେ ଯେଉଁ ଏକ୍ଜାମ୍କୁ ପୋଷ୍ଟପୋନ୍ କରାହେଇଛି, OSSSର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆଣ୍ଡ ଜୁନିୟର ଆସିଷ୍ଟାଣ୍ଟର ଏକ୍ଜାମିନେସନ୍ ସେଇଦିନ ଅଛି ବୋଲି ସେଇଟା ଚେଞ୍ଜ କରାଯାଇଛି। ଯଦି ଆପଣମାନେ ପିଡ଼ିଏଫ୍ଟିକୁ ଦେଖିନାହାନ୍ତି, ଏ ଭିଡ଼ିଓଟିକୁ ଦେଖିନାହାନ୍ତି, ତାହେଲେ ମୁଁ ଆପଣମାନଙ୍କ ପାଇଁ ଏ ଡେସ୍କ୍ରିପସନ୍ରେ ଲିଙ୍କ୍ ଆଟାଚ୍ କରିଦେବି ଏଇ ଭିଡ଼ିଓର, ଯଦ୍ୱାରା କି ଆପଣ ଜାଣିପାରିବେ କି ଆଗାମୀ ଦିନରେ କେଉଁ କେଉଁ ଏକ୍ଜାମିନେସନ୍ ଅଛି। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ନିହାତି ମାତ୍ରାରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଆଣ୍ଡ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏତିକିରେ ରଖିବା। Thank you very much.